ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଯଦି ଆପଣଙ୍କୁ ବାହା ହୁଏ, ତାହେଲେ ମୋ ଜୀବନ ନର୍କ ପାଲଟିଯିବ। ଆପଣ ମୋ ଉପରେ ଦୟାକରି ମତେ ଏତେ ବଡ଼ ପନିଶମେଣ୍ଟ ଦିଅନ୍ତୁନି। ପ୍ଲିଜ, ଆପଣ ମତେ ବାହା ହୁଅନ୍ତୁନି।
ଆଗକୁ ମୋର ବାର୍ଥଡେ ଆସୁଛି ଏଜେ। ମୋ ଜନ୍ମଦିନରେ ତମକୁ ପୁଣି ଥରେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ହବ। ସେଥିପାଇଁ ତମକୁ ପୁଣି ଥରେ ବାହା ହବାକୁ ପଡ଼ିବ।
ଏ ମେହେନ୍ଦି ଫଙ୍କସନ୍ ହଉ, ମଙ୍ଗନ ହଉ କି ବାହାଘର ହଉ, ସବୁ ହବ, କିଛି ବି ବନ୍ଦ ହବନି। Do you understand? Definitely ହବ।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଜେଜେମା, ଏତେ ସବୁ ଘଟଣା ଘଟିଗଲା ପରେ ତମକୁ କ'ଣ ଲାଗୁଛି, ସେ ଆସିବେ ଆଉ ଏ ଫଙ୍କସନ୍ ହବ?
ଚାନ୍ସ ହିଁ ନାହିଁ। I M sure ଯେ ଏ ମେହେନ୍ଦି ଫଙ୍କସନ୍ ଆଉ ହେଇପାରିବନି।
ହବ, ହବ, ଏ ମେହେନ୍ଦି ନିଶ୍ଚୟ ହବ। ଖାଲି ଏ ମେହେନ୍ଦି ନୁହଁ, ଏ ବାହାଘର ବି ହବ।
କିନ୍ତୁ କେମିତି ଏଜେ? ମାନିନୀ ତ ନାହାନ୍ତି।
ମୋର ଆପଣଙ୍କୁ ବାହା ହେବାର ନଥିଲା, ସେଇଥିପାଇଁ ମୁଁ ଲୁଚିକି ପଳେଇ ଆସିଲି। ଆପଣଙ୍କୁ ବାହା ହେଲେ ମୋ ଜୀବନ ଆରମ୍ଭ ହେବା ବଦଳରେ ଶେଷ ହେଇଯିବ।
ଅପା, ଏଠି ଯାହା ସବୁ ହଉଛି ସେସବୁ କ'ଣ ସତ? ସତରେ କ'ଣ ମାନିନୀ ଫେରି ଆସିଛି?
ଅପା, ତମେ ତ କହିଥିଲ ସେ ଆଉ କେବେ ବି ଫେରିବନି। ଆଉ କ'ଣ କହିଥିଲ? ହଁ, ଅନ୍ଧାରରେ କେବେ ସୂର୍ଯ୍ୟ ଦେଖାଯାଆନ୍ତିନି। ତା ମାନେ କ'ଣ କଳା ବାଦଲ ପଛରେ ସୂର୍ଯ୍ୟ ଲୁଚିଥିଲେ, ଯାହାକୁ ଆମେ ଅନ୍ଧାର ବୋଲି ଭାବୁଥିଲେ?
ଅପା, ଏଜେଙ୍କ ସାଙ୍ଗରେ ଆସିଛି ମାନେ ସେ ସବୁ କଥା ଏଜେଙ୍କୁ କହିଦେଇଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।